ଦିନ ଦ୍ୱିପହରେ ଲୁଟ୍। ବାଲେଶ୍ୱର ଶ୍ରୀରାମପୁର ଷ୍ଟେଟ୍ ବ୍ୟାଙ୍କରୁ ଡକାୟତି। 5ରୁ 6 ଜଣ ଯୁବକ ବାଇକ୍ରେ ଆସି ବ୍ୟାଙ୍କ କ୍ୟାସିୟର ବେକରେ ବନ୍ଧୁକ ଲଗାଇ 40 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ଉଭୟ କ୍ୟାସ୍ ବାକ୍ସ ଓ ଷ୍ଟ୍ରଙ୍ଗ ରୁମ୍ରୁ ଟଙ୍କା ଲୁଟି ଡକାୟତମାନେ ଫେରାର ହୋଇଯାଇଛନ୍ତି। ଅପରାହ୍ନ ପ୍ରାୟ 1:45 ମିନିଟ୍ର ଘଟଣା। ଅଭିଯୋଗ ଆଧାରରେ ପୋଲିସ ଛାନଭିନ୍ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ରହ୍ମନାଥ ରଥ। ବ୍ରହ୍ମ, ବର୍ତ୍ତମାନ ସୁଦ୍ଧା ପୋଲିସର ଛାନଭିନ୍ରୁ ଅଧିକ ସୂଚନା କ'ଣ ମିଳିଲାଣି?
ଦେଖନ୍ତୁ, ସେମାନେ ଯୋଉ 6 ଜଣ ବ୍ୟକ୍ତି ଥିଲେ, ସେମାନେ କଲେଜ ପିଲା ଡ୍ରେସରେ ସେମାନେ କେତେ ଜଣ ଥିଲେ ଆଉ କେତେ ଜଣ ମଧ୍ୟ ହ୍ୱାଇଟ୍ ଡ୍ରେସରେ ଥିଲେ। 6 ଜଣ ପଲସର ଗାଡିରେ, 3ଟା ପଲସର ଗାଡିରେ ଆସିଥିଲେ। ସେମାନେ ପଲସର ଗାଡିରେ ପ୍ରଥମେ ଆସି ପ୍ରଥମେ ବ୍ୟାଙ୍କ ଭିତରକୁ ପଶିଥିଲେ। ବ୍ୟାଙ୍କ ଭିତରକୁ ପଶିଗଲା ପରେ 2 ଜଣ ବାହାରେ ରହିଲେ ଆଉ 4 ଜଣ ଭିତରେ ରହିଲେ। ତା ଭିତରୁ ଜଣେ ହଠାତ୍ ଜମ୍ପ କରିକି ଭିତରକୁ ପଳେଇଲେ ଏବଂ ସେ ଯାଇ ଯେତେବେଳେ ବ୍ୟାଙ୍କ ମ୍ୟାନେଜରଙ୍କ ତାଙ୍କୁ ବନ୍ଧୁକ ଦେଖେଇଲେ ଏବଂ କିଛି ବମ୍, ହ୍ୟାଣ୍ଡ ବମ୍ ମଧ୍ୟ କିଛି ନେଇଥିଲେ, ତାକୁ ମଧ୍ୟ ସେମାନେ ରଖିଦେଲେ। ଯୋଉ ଲୋକମାନେ ତା ଭିତରେ ଥିଲେ ସେମାନଙ୍କୁ କହିଲେ ହ୍ୟାଣ୍ଡସଅପ୍ କରି ହାତ ଉଠେଇବା ପାଇଁ କହିଲେ ଏବଂ ସେମାନଙ୍କୁ ହାତ ଉଠେଇ ସେମାନେ ଗୋଟେ ଘରେ ସେମାନଙ୍କୁ ସବୁ ବନ୍ଦୀ କରିଦେଲେ। ଏବଂ ପ୍ରଥମେ ସେମାନେ କଣ କଲେ ନା, ଯୋଉ ସିସିଟିଭି ଥିଲା, ସିସି କ୍ୟାମେରା, ସେଗୁଡାକୁ ପ୍ରଥମେ ସେମାନେ କାଢିଦେଲେ। ସେଗୁଡା କାଢିଦେଲା ପରେ ଏଇ ସବୁ କାର୍ଯ୍ୟକ୍ରମ ଆରମ୍ଭ କଲେ ଏବଂ ବ୍ୟାଙ୍କ ଟଙ୍କା ନେଇ ଆପଣଙ୍କର ଚାବିକାଠି ନେଇ ଚେମ୍ବର ଖୋଲିଲେ ଏବଂ ଚେମ୍ବରରୁ 40 ଲକ୍ଷ ଟଙ୍କା ନେଇ ପଳେଇଛନ୍ତି ଏବଂ କିଛି ଲୋକ ଯାହା ଆସୁଥିଲେ ଡିପୋଜିଟ୍ କରିବା ପାଇଁ ସେମାନଙ୍କର ମଧ୍ୟ ପଇସା ସେମାନେ ନେଇ ପଳେଇ ଯାଇଛନ୍ତି ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ ପୋଲିସ ଆଜି ଘଟଣାସ୍ଥଳରେ ପହଞ୍ଚିଛି। ପୋଲିସ ବର୍ତ୍ତମାନ ଭିତରେ ଅଛନ୍ତି, ମ୍ୟାନେଜର ମଧ୍ୟ ଭିତରେ ଅଛନ୍ତି, ବ୍ୟାଙ୍କ ଭିତରେ ଅଛନ୍ତି। ବ୍ୟାଙ୍କ ଭିତରେ ସେମାନେ ଖୋଳତାଡ଼ କରୁଛନ୍ତି। ପରେ ଜଣାପଡିବ ପ୍ରକୃତରେ କେତେ ଟଙ୍କା ଯାଇଛି ଏବଂ କଣ କଣ ଘଟଣା ହେଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ତ ପୋଲିସର ଛାନଭିନ୍ରୁ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ଏହି ଦୁର୍ବୃତ୍ତମାନେ କେଉଁଠାରୁ ଆସିଥିଲେ, କିଏ, ଏମାନଙ୍କ ନାଁରେ ଆଗରୁ କୌଣସି ମାମଲା ରହିଛି କି ନାହିଁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ସୂଚନା ହସ୍ତଗତ ହୋଇପାରିନାହିଁ ବ୍ରହ୍ମ। ତେବେ ବିଡ଼ମ୍ବନାର କଥା ଯେ ଦିନ ଦ୍ୱିପହରେ ଦୁର୍ବୃତ୍ତମାନେ ଆସୁଛନ୍ତି, ଲୁଟେରାମାନେ ଆସୁଛନ୍ତି, ପୋଲିସ ଆଖିରେ ଧୂଳି ଦେଇ ଏଭଳି ଦିନ ଦ୍ୱିପହରେ ଲୁଟ୍ କରି ଲୋକଙ୍କୁ ଭୟଭୀତ କରି ଟଙ୍କା ନେଇ ଗାୟବ ହୋଇଯାଉଛନ୍ତି, ଅଥଚ ପୋଲିସ ପାଖରେ କୌଣସି ପ୍ରକାରର ସୁରାଗ ମିଳୁନାହିଁ ବା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ତଥ୍ୟ ମିଳିପାରୁନାହିଁ। ପୋଲିସ ପ୍ରଶାସନର କ'ଣ ରହୁଛି ପ୍ରତିକ୍ରିୟା? କାରଣ ଗୋଟିଏ ପଟେ ଆମେ ଯଦି ଦେଖିବା, ଆଇନ ବ୍ୟବସ୍ଥା ପୁରାପୁରି ଭୁଶୁଡ଼ି ପଡ଼ିଛି ସେଠାରେ।
ଏଠି ଏବେ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଠି 2-3 ଥର ଏଠି ଲୁଟ୍ ମଧ୍ୟ ହେଇଛି। ଏଟା ଗୋଟେ ଫାଙ୍କା ଜାଗାରେ ଯୋଉ ଆମେ ଦେଖୁଛୁ, ଯୋଉ ଅଛି ଷ୍ଟେଟ ବ୍ୟାଙ୍କର ବ୍ରାଞ୍ଚଟା ଯୋଉଟା ଅଛି, ଏବଂ ଆ ପୂର୍ବରୁ ମଧ୍ୟ ଏଠି 2-3 ଥର ମଧ୍ୟ ଲୁଟ୍ ହେଇଛି। ଆଜି ମଧ୍ୟ ସେମାନେ ଆସି ଠିକ ଦିନ ଦ୍ୱିପହରେ ପହଞ୍ଚିଥିଲେ ଓ ପହଞ୍ଚିଲା ପରେ ଏ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ସେମାନେ କଲେଜ ପିଲା ବେଶରେ ହିଁ ଆସିଥିଲେ ଯାହା ଜଣା। ଏବଂ ସେମାନଙ୍କ ମଧ୍ୟରୁ ପଶ୍ଚିମବଙ୍ଗ ଏବଂ ଲୋକ କିଛି ଅଛନ୍ତି ଏବଂ ଓଡ଼ିଆ ଭାଷାରେ ମଧ୍ୟ ସେମାନେ କଥାବାର୍ତ୍ତା ହଉଥିଲେ, ହିନ୍ଦୀ ଭାଷାରେ କଥାବାର୍ତ୍ତା ହଉଥିବାର ମଧ୍ୟ ଯୋଉମାନେ ତା ଭିତରେ ବ୍ୟାଙ୍କରେ ଥିଲେ ସେମାନେ ମଧ୍ୟ ଶୁଣିଛନ୍ତି ଯେ ହିନ୍ଦୀ ଏବଂ ଓଡ଼ିଆ ଭାଷାରେ କଥାବାର୍ତ୍ତା ହଉଥିଲେ। ଯାହା ଜଣାପଡୁଛି ଏଇ ଅଞ୍ଚଳର ଲୋକଙ୍କ ସହିତ ତାଙ୍କର ସମ୍ପୃକ୍ତି ରହିଛି ଏବଂ ତାଙ୍କରି ମାଧ୍ୟମରେ ଏ କାର୍ଯ୍ୟକ୍ରମ ହେଇଛି ବୋଲି।
ଓକେ ବ୍ରହ୍ମ, ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୋଲିସର ତଦନ୍ତ କେତେ ଦୂର ଗଲା ସେ ସମ୍ପର୍କରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ବ୍ରହ୍ମନାଥ ରଥ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।